ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। କିଛି ସମୟ ପରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସ୍ୱାଗତ ପାଇଁ ଉତ୍ସବ ମୁଖର ଏୟାରପୋର୍ଟ। ପାରମ୍ପରିକ ନୃତ୍ୟ ଦଳର ଗୀତ ସଙ୍ଗୀତରେ ଚଳଚଞ୍ଚଳ ପରିବେଶ। ତେଣେ କଟକରେ ଅଣରାଜନୈତିକ କାର୍ଯ୍ୟକ୍ରମ ସତ୍ତ୍ୱେ ବିଜେପି ବିଜେଡି ପୋଷ୍ଟର ୱାର। କମନୱେଲ୍ଥ ଗେମ୍ସର ଦଶମ ଦିନରେ ଭାରତୀୟଙ୍କୁ ପଦକ ବର୍ଷା। ବକ୍ସିଂରେ ଟ୍ରିପଲ୍ ଗୋଲ୍ଡ, ପୁରୁଷ ଟ୍ରିପଲ୍ ଜମ୍ପରେ ସ୍ୱର୍ଣ୍ଣ ଆଉ ରୌପ୍ୟ, ମହିଳା ହକି ଟିମ୍କୁ ବ୍ରୋଞ୍ଜ। 4 ଗୁଣା 100 ରିଲେ ରେସ୍ରେ ନିରାଶ କଲେ ଦ୍ୱିତୀୟ ଆଉ ଶ୍ରାବଣୀ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନଙ୍କର ଦାବି। ରେଳ, ଟେଲିକମ୍ ଏବଂ ବ୍ୟାଙ୍କ ସେବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଡିମାଣ୍ଡ। ବିଜେପିର ଟାର୍ଗେଟ ଓଡ଼ିଶା ପ୍ରତି ଅବହେଳାର ମାନଦଣ୍ଡ ଆଗେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବୁଡ଼ିଗଲେ ଦୁଇ ଏମ୍ସିଏଲ୍ କର୍ମଚାରୀ। ଅଗ୍ନିଶମ ବାହିନୀର ବହୁ ଖୋଜାଖୋଜି ପରେ ବି ମିଳିଲାନି ପତ୍ତା। ଓଡ୍ରାଫ୍ ସହାୟତାରେ କାଲି ସକାଳୁ ପୁଣି ଚାଲିବ ଅପରେସନ। ଝାଙ୍କରାଣୀ ମନ୍ଦିର ନିକଟରୁ ଗାଧୋଇବାକୁ ଯାଇ ହୋଇଛନ୍ତି ନିଖୋଜ। ରାଜଧାନୀରେ ବହୁ ଆତ୍ମହତ୍ୟାର ଦୁଃଖଦ କାହାଣୀ। ଦାନ୍ତ ରୋଗକୁ କ୍ୟାନ୍ସର କହି 12 ଦିନର ନବବିବାହିତାକୁ ପଠାଇଦେଲେ ବାପଘର। ଶାଶୁଘର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ବୋହୂ। ଏତଲା ପରେ ପୋଲିସ ଖୋଜୁଛି କାରଣ। କାଲି ସହର ବୁଡ଼ାଇଥିଲା ପ୍ରବଳ ବର୍ଷାରୁ ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ନଈନାଳ ଖୋଲି କେଉଁଠି ଅସ୍ଥାୟୀ ପୋଲ ଭାସିଗଲା ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ 10 ଯାଏଁ ପ୍ରବଳ ବର୍ଷା। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏବଂ ତାଇୱାନ ସହିତ ତିକ୍ତତା ଭିତରେ ଚୀନର ନୂଆ ଚାଲ। ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧାଭ୍ୟାସ କରିବ ଚୀନ। ପିଏଲ୍ଏର ସମରାଭ୍ୟାସକୁ ଆକ୍ରମଣର ରିହର୍ସଲ ବୋଲି କହିଲା ତାଇପେ। ସେପଟେ ହାବଟାଣ୍ଟ ବନ୍ଦରରେ ଚୀନର ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କାର ବିରୋଧ।